ଲକଡାଉନ ଲାଗୁ ହେବା ପରେ ଦିଲ୍ଲୀ ଛାଡୁଛନ୍ତି ପ୍ରବାସୀ। ଦିଲ୍ଲୀ ଗାଜିଆବାଦ ସୀମାରେ ଜମିଛି ପ୍ରବାସୀଙ୍କ ଭିଡ଼। ଦିଲ୍ଲୀରେ କଟକଣା ଲାଗିଥିବାରୁ ଏମାନେ ୟୁପି ଫେରିବାକୁ ଭିଡ଼ ଜମାଇଛନ୍ତି। ଅନେକ ପ୍ରବାସୀ ପାଦରେ ଚାଲି ଚାଲି ଫେରୁଥିବା ଦେଖିବାକୁ ମିଳିଛି। ସେହିପରି ବସ୍ଷ୍ଟାଣ୍ଡରେ ମଧ୍ୟ ହଜାର ହଜାର ପ୍ରବାସୀଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରମିକମାନେ କ୍ରମାଗତ ଭାବରେ ଦିଲ୍ଲୀ ଛାଡ଼ି ନିଜର ଭିଟାମାଟିକୁ ଫେରୁଛନ୍ତି। କିଏ ଉତ୍ତରପ୍ରଦେଶ ତ ଆଉ କିଏ ବିହାର ଫେରୁଥିବା ବେଳେ ଆଉ କିଏ ନିଜ ନିଜ ଭିଟାମାଟିକୁ ଫେରିବାକୁ ଭିଡ଼ ଜମାଇଛନ୍ତି। ଦିଲ୍ଲୀରେ କ୍ରମାଗତ ଭାବେ କରୋନା ସଂକ୍ରମଣ ରେକର୍ଡ କରୁଥିବା ବେଳେ ଏହି ହାଉଜାଉ ପରିସ୍ଥିତିକୁ ଆହୁରି ବିଗାଡ଼ିପାରେ। ତେବେ ପ୍ରବାସୀଙ୍କର କହିବା ଅନୁସାରେ କରୋନା ସଂକ୍ରମଣ ଅନିୟନ୍ତ୍ରିତ ଭାବେ ବଢ଼ି ଚାଲିଛି। ଅବସ୍ଥା ଆହୁରି ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଛି। ଲକଡାଉନ ସୀମା ମଧ୍ୟ ବଢ଼ାଇ ଦିଆଯାଇପାରେ। ତେଣୁ ଦିଲ୍ଲୀରେ ରହି ଏବେ ପରିବାର ଚଳାଇବା ସହଜ ନୁହେଁ। ତେଣୁ ଭିଟାମାଟିକୁ ଫେରିବାକୁ ପଡୁଛି। ସେପଟେ ନୂଆଦିଲ୍ଲୀ ଷ୍ଟେସନକୁ ପ୍ରବେଶ ବାରଣ କରାଯାଇଛି। ନୂଆଦିଲ୍ଲୀ ଏବଂ ଚାନ୍ଦିନୀ ଚୌକ ସମେତ ଅନେକ ମେଟ୍ରୋ ଷ୍ଟେସନ ପ୍ରବେଶ ଉପରେ ମଧ୍ୟ କଟକଣା ଲାଗିଛି। ଯାତ୍ରୀଙ୍କ ଭିଡ଼କୁ ଦେଖି ପ୍ରବେଶ ଅସ୍ଥାୟୀ ଭାବରେ ବନ୍ଦ ରଖାଯାଇଥିବା ବେଳେ କେବଳ ପ୍ରସ୍ଥାନକୁ ହିଁ ଅନୁମତି ଦିଆଯାଇଛି। ଦିଲ୍ଲୀରେ ଗତକାଲି ରାତି 10ଟାରୁ ଆରମ୍ଭ ହୋଇଥିବା ଲକଡାଉନ ଆସନ୍ତା ସୋମବାର ସକାଳ 5ଟା ଯାଏଁ ବଳବତ୍ତର ରହିବ। ଲକଡାଉନ ଲାଗୁ ହେବା ପରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କଡ଼ାକଡ଼ି କରିଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 23,686 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ये हुआ, मुझे अपने घर जाना था। ये मेरी जेब में पैसे पड़े हैं कुछ, जो भी हो, ये 2200-2300 रुपये जो भी इकट्ठा किया मैंने। अब मैं 200 रुपये में अपने घर पहुंच जाता था। इस 200 रुपये में अपने घर पहुंच जाता था। आज मुझसे 4000 रुपये मांगे जा रहे हैं। अब बताइए हम कैसे जाएं? गरीब आदमी, मजदूर आदमी, ये कमा के इकट्ठा किया।
इतने आदमी हैं यहाँ, कोई कोरोना है? पब्लिक यहाँ एक कोई मरीज के ये आनंद विहार में आदमी लोग 3 दिन से घर जाते हैं अपने बच्चे के साथ में। आज 1200-1200 रुपये किराया, 2-2 हजार रुपये किराया किस लिए बात लिया जा रहा है?
अरविंद केजरीवाल जी कह रहे थे कि कहीं किसी को जाने की जरूरत नहीं है, तो उनसे पूछो जो रोजमर्रा की मजदूरी करने वाले हैं वो कहाँ जाएं? वो एक वक्त का जो खाना लाते हैं, एक वक्त की रोजी रोटी कमा के लाते हैं, जिन्हें ये मालूम है कि सुबह से निकले शाम को गए हैं तो 200-300 रुपये कमा के लाते हैं, वो कहाँ जाएं?
ତେବେ ଯେଉଁଭଳି ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଦୃଶ୍ୟ ଦେଖୁଛନ୍ତି ଯେ ଗୋଟେ ପ୍ରକାର ଦେଶରେ ସ୍ଥିତି ନିୟନ୍ତ୍ରଣ ବାହାରେ ଏବଂ ଏ ତ ହେଉଛି ଦିଲ୍ଲୀର ସ୍ଥିତି। ଯେଉଁଭଳି ଭାବରେ ଦିଲ୍ଲୀରେ ଗୋଟେ ପ୍ରକାର ସ୍ଥିତି ନିୟନ୍ତ୍ରଣ ବାହାରକୁ ପଳାଇଲାଣି, ତେଣୁ ବାଧ୍ୟ ହୋଇ ସରକାର ଲକଡାଉନ ଘୋଷଣା କରିଛନ୍ତି ଏବଂ ଲକଡାଉନ ଲାଗୁ ହେବା ପରେ ଏ ହେଉଛି ପୁଣି ପୂର୍ବବର୍ଷର ପୁନରାବୃତ୍ତି, ପୂର୍ବବର୍ଷର ସେହି ଚିତ୍ରର ପୁଣି ପୁନରାବୃତ୍ତି ହୋଇଛି। ପ୍ରବାସୀ ଦିଲ୍ଲୀ ବର୍ତ୍ତମାନ ଛାଡୁଛନ୍ତି। ଦିଲ୍ଲୀ ଗାଜିଆବାଦ ସୀମାରେ ଜମିଛି ପ୍ରବାସୀଙ୍କ ଭିଡ଼। ଦିଲ୍ଲୀରେ କଟକଣା ଲାଗିଥିବାରୁ ଏମାନେ ୟୁପି ଫେରିବାକୁ ବର୍ତ୍ତମାନ ଭିଡ଼ ଜମାଇଛନ୍ତି। ଅନେକ ପ୍ରବାସୀ ତ ପାଦରେ ଚାଲି ଚାଲି ଫେରୁଥିବା ଦେଖିବାକୁ ମିଳିଛି, ଯାହା ଗତବର୍ଷର ଦୃଶ୍ୟ ଗୋଟେ ପ୍ରକାର ଥିଲା ଯେ କିଭଳି ଭାବରେ ହଜାର ହଜାର କିଲୋମିଟର ଚାଲି ଚାଲି ଲୋକମାନଙ୍କୁ ଯିବାକୁ ପଡ଼ିଥିଲା ଏବଂ ବର୍ତ୍ତମାନ ମଧ୍ୟ ପୁଣି ସେହି ଦୃଶ୍ୟର ପୁନରାବୃତ୍ତି ହେବାକୁ ଯାଉଛି। ଦିଲ୍ଲୀରେ ଯେତେବେଳେ ଲକଡାଉନ ଆରମ୍ଭ ହୋଇଯାଇଛି, ସେତେବେଳେ ପ୍ରବାସୀ ପୁଣି ନିଜ ନିଜ ଭିଟାମାଟିକୁ ଫେରିବା ଆରମ୍ଭ କଲେଣି। ବସ୍ଷ୍ଟାଣ୍ଡରେ ମଧ୍ୟ ହଜାର ହଜାର ପ୍ରବାସୀଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରମିକମାନେ କ୍ରମାଗତ ଭାବରେ ଦିଲ୍ଲୀ ଛାଡ଼ି ନିଜର ଭିଟାମାଟିକୁ ଫେରୁଛନ୍ତି। କିଏ ଉତ୍ତରପ୍ରଦେଶ ଯାଉଛି ତ ଆଉ କିଏ ବିହାର, ଆଉ କିଏ ନିଜ ନିଜର ଭିଟାମାଟିକୁ ଫେରିବାକୁ ଭିଡ଼ ଜମାଇବା ଆରମ୍ଭ କରିସାରିଲେଣି। ଦିଲ୍ଲୀରେ କ୍ରମାଗତ ଭାବରେ ଯଦି ଦେଖିବା କରୋନା ସଂକ୍ରମଣ ରେକର୍ଡ କରୁଥିବା ବେଳେ ଏଭଳି ଏକ ହାଉଜାଉ ପରିସ୍ଥିତି ଆହୁରି ମଧ୍ୟ ବିଗାଡ଼ିପାରେ। ତେବେ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
वहाँ से कैसे हैं, अब खाने पीने को जो होगा नहीं, सब क्या कर सकते हैं वहाँ रुक के। सरकार ऐसी है तो कुछ देगी नहीं खाने के लिए, मर जाएंगे ऐसे ही। लॉकडाउन में तो मर रहे हैं, अब ऐसे ही मर जाएंगे। कोरोना तो नाम है, ऐसे ही मरने के लिए चलेंगे, क्या कर सकते हैं। तो यहाँ बस से आए, बस का किराया 3500 रुपये हो गया, इतना चार्ज है, तो क्या कर सकते हैं। जितना मिलता नहीं उसे किराया दे दो, खाने के लिए कुछ बचा ही नहीं तो खाएंगे क्या।
जाना कहाँ है?
जाना तो हमें इधर फतेहपुर है, फतेहपुर जिला।
सर कैसे आए?
सर मैंने तो बस से आया, बस से आया हूँ, बस से।
जाना कहाँ है?
जाना तो ना बहराइच जाना है।
क्या वजह हुई यहाँ आ गए?
हाँ, घर द्वार आए।
घर जाना, घर?
घर पे सब आप हमारे फैमिली साथ रहेंगे, अच्छा रहेगा। लॉकडाउन लगने वाला है फिलहाल, अपने फैमिली साथ रहेंगे तो और भी अच्छी बात है। बाहर पड़े थे अकेले।
तो यहाँ पे गाड़ी वाड़ी नहीं मिल पा रहा अभी?
अब आए पहुँचे, यहाँ पे कोई साधन नहीं दिख रही है। बस स्टैंड पे गए, वहाँ पे कोई सुनाई नहीं दे रहा है।
ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା, ଅତ୍ୟନ୍ତ ହୃଦୟ ବିଦାରକ କଥା। ଯେଭଳି ଭାବରେ ଗତ ବର୍ଷର ଗୋଟେ ପ୍ରକାର ଚିତ୍ର ରହିଥିଲା ସମସ୍ତଙ୍କ ପାଇଁ ଗୋଟେ ପ୍ରକାର।
से बस में आया, बहुत लेट हुआ बस में, इसलिए मिला। बहुत गर्दी है, इतना गर्दी है वहाँ बस ही नहीं मिल रहा। आदमी 3-3 4-4 दिन से पड़ा हुआ है।
क्या काम करते हो वहाँ पर?
वहाँ कंप्यूटर का काम।
तो तुम साथी में आओ दिल्ली से?
हाँ जी, दिल्ली से आए।
अच्छा, क्या क्यों वजह, कहाँ जाना है?
इधर फतेहपुर जाना है।
अच्छा, क्या वजह हुई वहाँ से भाग आए?
ये लॉकडाउन।
लॉकडाउन की वजह से। आप भी?
हाँ, लॉकडाउन लग गया ना दिल्ली में एक हफ्ते के लिए, इसके लिए चले आए। बोले आप लोग जाओ, यहाँ बैठ के क्या करोगे, इसके लिए चले आए सब लोग। हाँ, काम बंद हुआ।
ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବରେ ବସ୍ ଗୁଡ଼ିକରେ ବର୍ତ୍ତମାନର ଭିଡ଼ ଜମିଛି ଏବଂ ଗୋଟେ ପ୍ରକାର ଯେତେବେଳେ ଦିଲ୍ଲୀ ଷ୍ଟେସନକୁ ପ୍ରବେଶ ବାରଣ କରାଯାଇଛି, ନୂଆଦିଲ୍ଲୀ, ଚାନ୍ଦିନୀଚୌକ ସମେତ ଅନେକ ମେଟ୍ରୋ ଷ୍ଟେସନର ପ୍ରବେଶ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି, ସେତେବେଳେ ପ୍ରବାସୀମାନେ ବର୍ତ୍ତମାନ ଘର ମୁହାଁ ହେଲେଣି। ବସ୍ଷ୍ଟାଣ୍ଡର ଏ ହେଉଛି ଦୃଶ୍ୟ। ଏ ଦୃଶ୍ୟ ଦେଖିଲେ ଆମେ ପୁଣି ଥରେ କହିପାରିବା ଯେ ଗତବର୍ଷ ଯେଉଁଭଳି ଭାବରେ ଭିଡ଼ ଗୋଟେ ପ୍ରକାର ହୋଇଥିଲା, ପ୍ରବାସୀ ନିଜ ଭିଟାମାଟିକୁ ଫେରିବା ପାଇଁ ଆରମ୍ଭ କରିଥିଲେ, ନିଜର ଘରକୁ ଫେରିବା ପାଇଁ ଘର ମୁହାଁ ହୋଇଥିଲେ, ବର୍ତ୍ତମାନ ପୁଣି ସେଇ ଦୃଶ୍ୟର ପୁନରାବୃତ୍ତି। ଏବଂ ଏ ଦୃଶ୍ୟ ଯିଏ ବୟାନ କରୁଛି, କରୋନା ସଂକ୍ରମଣ ଏଭଳି ସ୍ଥିତିରୁ ଆହୁରି ମଧ୍ୟ ଅଧିକ ସଂକ୍ରମିତ ହୋଇପାରେ। କିନ୍ତୁ ଲୋକଙ୍କର ପ୍ରତିକ୍ରିୟା ଆସୁଛି ଯେ ଆମେ ବଞ୍ଚିଲେ ଯଦି ଏଠାରେ ବଞ୍ଚିବୁ ତାହେଲେ ଖାଇବାକୁ ପାଇବୁ ନାହିଁ, ଯଦି ଏମିତି ମରିବୁ ତାହେଲେ କରୋନାରେ ମରିବୁ, ନିଜ ଘର ଲୋକଙ୍କ ପାଖକୁ ଯାଇ ମରିବୁ। ତେଣୁ ଏ ହେଉଛି ସେମାନଙ୍କର ପ୍ରତିକ୍ରିୟା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ। ସବନମ, ଯେତେବେଳେ ଲକଡାଉନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ଅନୁରୋଧ କରିଥିଲେ ଯେ କେହି ବି କମ୍ ସମୟର ଲକଡାଉନ ହେଉଛି, ତେଣୁ କେହି ଘରୁ ବାହାରକୁ ବାହାରନ୍ତୁ ନାହିଁ ବା ନିଜ ଅଞ୍ଚଳକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କିନ୍ତୁ ପ୍ରବାସୀମାନଙ୍କର ଭିନ୍ନ ମତ ପ୍ରତିକ୍ରିୟା ମଧ୍ୟ ଯେଉଁଭଳି ଭାବରେ ଆସୁଛି, ହୃଦୟ ବିଦାରକ।
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, ଗତକାଲି 12ଟା ବେଳେ ଲକଡାଉନ ଆନାଉନ୍ସ ହେଇଥିଲା ଏବଂ 10ଟା ବେଳେ ଲକଡାଉନ ହେଇଛି ଦିଲ୍ଲୀ ଏବଂ ଆଜି ପ୍ରଥମ ଦିନ ଲକଡାଉନର ଏବଂ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ପ୍ରବାସୀ ମାନେ ଦିଲ୍ଲୀ ଛାଡି ଯାଉଛନ୍ତି। ସେମାନେ କୋଉଠି ନା କୋଉଠି ବୋଧହୁଏ ବିଶ୍ୱାସ କରିପାରୁନାହାନ୍ତି ଯେ ସବୁକିଛି 6 ଦିନ ପରେ ଠିକ ହେଇଯିବ, କାରଣ ଯୋଉଭଳି ଭାବେ ବର୍ତ୍ତମାନ ସିଚୁଏସନ ରହୁଛି ଏବଂ ଯୋଉଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢି ଚାଲିଛି, ରିକଭରି ରେଟ୍ କମି ଚାଲିଛି, ତ କୋଉଠି ନା କୋଉଠି ସେମାନଙ୍କୁ ବିଶ୍ୱାସ ହଉନି ଯେ 6 ଦିନ ପରେ ଲକଡାଉନ କମିଯିବ ବୋଲି।
ହୁଁ ହୁଁ
ଦେଖନ୍ତୁ, ଆମେ ବର୍ତ୍ତମାନ କୌଶାମ୍ବୀ ଆଉ ଆନନ୍ଦ ବିହାର ବସ୍ ଟର୍ମିନାଲରେ ରହୁଛୁ। ଆପଣ ମୋ ପଛପଟେ ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ଭାବେ କେତେ ସଂଖ୍ୟକ ଏଠି ପ୍ରବାସୀ ମାନେ ଆସୁଛନ୍ତି, ଯାଉଛନ୍ତି ଏବଂ ଯେହେତୁ ଆନନ୍ଦ ବିହାର ବସ୍।
ଯାଉଛନ୍ତି ଏବଂ ଯେହେତୁ ଆନନ୍ଦ ବିହାର ବସ୍ ଟର୍ମିନାଲକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ତେଣୁକରି ସମସ୍ତେ କୌଶାମ୍ବୀ ବସ୍ ଟର୍ମିନାଲ ଆଡ଼କୁ ଆସୁଛନ୍ତି। ଓଭରବ୍ରିଜ ତଳୁ ଆପଣ ଦେଖନ୍ତୁ କିଭଳି ଭାବେ ଦୃଶ୍ୟ ରହିଛି, ଗାଡ଼ି ଅଟୋ ଲାଗୁନାହିଁ ଯେ ଲକଡାଉନ କରାଯାଇଛି ବୋଲି, କାରଣ ସବୁକିଛି ସ୍ୱାଭାବିକ ଭଳି ଲାଗୁଛି। ଏବଂ ବସ୍ ଆଡ୍ଡାର ଦୃଶ୍ୟ ଦେଖନ୍ତୁ, ଲୋକମାନେ କଣ୍ଟିନ୍ୟୁଅସଲି ଯିବା ଆସିବା କରୁଛନ୍ତି ଏବଂ ସେମାନଙ୍କର ଯେଉଁ ଟିକେଟ୍ ତାଙ୍କୁ 200 ଟଙ୍କାରେ ମିଳୁଥିଲା, ଆଜି ସେ ଟିକେଟ୍ ତାଙ୍କୁ 2000 ଟଙ୍କାରେ କିଣିବାକୁ ପଡୁଛି। ଏବଂ ଖାସ କରି ଏଇଠୁ ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶ ଏବଂ ବିହାରକୁ ଯିବା ପାଇଁ ଏଠାରେ ଭିଡ଼ ଲାଗି ରହିଛି।
ହୁଁ
ବସ୍ ଦେଖନ୍ତୁ, ଯେତେ ସଂଖ୍ୟକ ବସ୍ ରହିଛି ତାଠୁ ଅଧିକ ସଂଖ୍ୟକ ଲୋକ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବେ। ବସ୍ ଗୁଡ଼ିକ ଭର୍ତ୍ତି ହୋଇଛି ଏବଂ ଯାଉଛନ୍ତି ଲୋକମାନେ ନିଜ ନିଜ ସହରକୁ ଫେରି ଯାଉଛନ୍ତି, କାରଣ ଏଠି ସେମାନଙ୍କୁ ଯେହେତୁ ଆଉ କାମ ମିଳିବ କି ନାହିଁ ସେଇଟା ବି ଠିକଣା ନାହିଁ, ଲକଡାଉନ ବଢ଼ିବ ନା କମିବ ତାହା ବି ଗୋଟେ ଅନିଶ୍ଚିତତା ଭିତରେ ରହିଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କ ପାଖରେ ନିଜ ଭିଟାମାଟିକୁ ଫେରିବା ଛଡ଼ା ଆଉ କୌଣସି ଅପସନ୍ ଦେଖିବାକୁ ମିଳୁନାହିଁ। ସେଥିପାଇଁ ବୋଧହୁଏ ସେମାନେ ଫେରି ଯାଉଛନ୍ତି ନିଜ ନିଜ ଘରକୁ, ନିଜ ନିଜ ବାସଭବନକୁ, ନିଜର ଯାହା ସାମାନ ପତ୍ର ରହିଛି ତାହାକୁ ନେଇକି ଆସିବା ପାଇଁ। ଏବଂ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିବା ମଧୁ, କାରଣ ଯେଉଁଭଳି ଭାବେ ପୁରା ବସ୍ ଟର୍ମିନାଲ କଥା କୁହନ୍ତୁ, ସବୁ ଲୋକମାନଙ୍କ ଭିତରେ ହିଁ ଭର୍ତ୍ତି ରହିଛି ଏବଂ ଚେକିଂର କୌଣସି ବ୍ୟବସ୍ଥା ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ନାହିଁ ଏବଂ ଲୋକମାନେ ଆସୁଛନ୍ତି। ଯେହେତୁ ଆନନ୍ଦ ବିହାର ଟର୍ମିନାଲଟି ବନ୍ଦ ରହିଛି, ଚାରିଆଡ଼ୁ ଏଭଳି ଭାବେ ହିଁ ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଟାକି ନିଶ୍ଚିତ ଭାବେ ବର୍ଷ ତଳକୁ ଆମକୁ ଫେରାଇ ନେଉଛି, ଯେଉଁ ସମୟରେ କି ଲୋକମାନେ।
ହୁଁ ହୁଁ।
आप कहाँ जा रहे हैं?
आनंद विहार है।
आप कहाँ से आए थे, अभी आप कहाँ को जा रहे हैं आनंद विहार से?
अभी यहाँ से आए हैं कल्याणपुर से।
क्यों चले जा रहे हैं आप दिल्ली से?
सर मैडम, मैं बाबा की हमारी तबीयत ख़राब है थोड़ा, इमरजेंसी में उसी।
इसलिए जा रहे हैं, लॉकडाउन की वजह से तो नहीं जा रहे?
नहीं नहीं नहीं, ऐसी कोई दिक्कत नहीं।
ପୁଣି ସେଇ ଜିନିଷ ରହିଛି। ଆଉ କିଛି ଜଣଙ୍କ ସହିତ ବି ଆଲୋଚନା କରିବା। आप एक मिनट, आप कहाँ जा रहे हो?
बदायूं।
कहाँ से आए हैं?
आनंद विहार आए हो कांतिनगर से।
गांधीनगर से। क्यों जा रहे हैं आप?
क्या करें यहाँ, काम धंधा है नहीं, क्या खाएंगे, कहाँ रहेंगे?
आपने टिकट ले लिए?
नहीं,
टिकट नहीं लिए। आपको क्या लगता है कितने की टिकट मिलेगी आप?
ये तो पता नहीं, महंगी मिलेगी। जी हाँ।
महंगी मिलेगी।
तो क्या यहाँ पे काम नहीं मिल रहा है? क्योंकि सरकार ने तो कहा है सिर्फ 6 दिन का लॉकडाउन, उसका सब कुछ खुल जाएगा।
इसका कोई भरोसा, पहले भी तो 2 दिन का लगा था, पहले तो 1 दिन का जनता कर्फ्यू लगाया था, उसमें पूरा 1 साल निकल गया। और अब लगाया 2 दिन का, पहले वो उसका वीकेंड कर्फ्यू लगा था 2 दिन का, उसके बाद में फिर 6 दिन का हुआ है। 6 दिन के बाद में अब कम से कम 6 महीने का तो लगना लगना है ही है।
आपने मास्क सही तरीके से नहीं पहना, सोशल डिस्टेंसिंग नहीं है, क्या बोलेंगे, किस तरह आप सुरक्षित महसूस कर रहे हैं?
मैंने अभी उतारा था। जी, अभी ये सुरक्षित तो घर पे ही रहेंगे।
ठीक। ତ ଶୁଣିପାରୁଥିବେ, ବୋଧହୁଏ ଟିକେଟ୍ର ରେଟ୍ ବି ବଢ଼ିବ ବୋଲି କହୁଛନ୍ତି, ସେଥିପାଇଁ ବୋଲି ସେମାନେ ବାହାରି ଯାଉଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ଅନେକ ମାତ୍ରାରେ ପୁରୁଷ ମହିଳା ଏଠାରୁ ଯାଉଛନ୍ତି। ଏକ ମିନିଟ୍, आप कहाँ जा रही है मैडम?
मैडम घर जा रहे हैं, हमसे आ रहे थे।
क्यों जाने के लिए अभी सोचा? क्योंकि 6 दिन का लॉकडाउन लगा हुआ है, तो अभी क्यों निकल रहे हैं आप?
नहीं, ये चेकअप था ना इसका जांच था आज का।
आपका मेडिकल जांच था?
हाँ, जांच था इसका, इसीलिए।
अच्छा, इसलिए आप वापस जा रहे हैं। ତ କିଏ ମେଡିକାଲ କାମ ପାଇଁ ଆସିଛି, କିଏ ନିଜ ଘରକୁ ଫେରିକି ଯାଉଛି। ଏଭଳି ଅବସ୍ଥାରେ ବର୍ତ୍ତମାନ ଦେଖୁଛନ୍ତି ପୁରା ଯେଉଁ ଟର୍ମିନାଲ ରହିଛି, ସେ ଟର୍ମିନାଲରେ କେବଳ ମଜଦୁର ବା ପ୍ରବାସୀମାନେ ହିଁ ରହିଛନ୍ତି, ଯେଉଁମାନେ କି ନିଜ ନିଜ ଘରୁ ଫେରୁଛନ୍ତି ଏବଂ ସେମାନଙ୍କୁ କୋଉଠି ନା କୋଉଠି ଅନିଶ୍ଚିତତା ଭିତରେ ରହିଛନ୍ତି ଯେ 6 ଦିନର ଲକଡାଉନ ହୁଏତ ଆହୁରି ବଢ଼ି।
ନିହାତି ଭାବରେ ସବନମ, ଏ ଦୃଶ୍ୟ ଗତ ବର୍ଷର ଦୃଶ୍ୟର ପୁନରାବୃତ୍ତି ଆମେ କହିପାରିବା। ପୁଣି ଥରେ ସେଇ ଗୋଟେ ବର୍ଷ ତଳର ଦୃଶ୍ୟ ମନେ ପଡୁଛି ଯେ କିଭଳି ଭାବରେ ଭୋକ ଉପାସରେ ଲୋକେ ଚାଲି ଚାଲି ଖରାରେ ଛୁଆ ପିଲାଙ୍କୁ ଧରି ନିଜ ନିଜ ଭିଟାମାଟିକୁ ଫେରୁଥିଲେ। ପୁଣି ଥରେ ବର୍ଷେ ପରେ ସେଭଳି ଗୋଟେ ପ୍ରକାର ସ୍ଥିତି ପୁଣି ଆସିଛି। ଯଦିଓ 6 ଦିନର ଲକଡାଉନ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି, କିନ୍ତୁ ଲୋକଙ୍କର ଭରସା ପାଉନାହିଁ। ସେମାନଙ୍କର ଗୋଟେ ପ୍ରକାର ଆଶଙ୍କା ରହିଛି ଯେ ହୁଏତ 6 ଦିନ ପରେ ଏ ଲକଡାଉନକୁ ଆହୁରି ବଢ଼ାଯାଇପାରେ, ସେଥିପାଇଁ ସେମାନେ ଘର ମୁହାଁ ହେଲେଣି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସବନମ ଆଦିନୀ।